କରୋନା ଲକଡାଉନ ପାଇଁ ରାସ୍ତାକଡ଼ର କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଘୋଷଣା। ରାଜ୍ୟର 114ଟି ପୌର ସଂସ୍ଥାର ପଞ୍ଜୀକୃତ ପ୍ରତି ଷ୍ଟ୍ରିଟ୍ ଭେଣ୍ଡରକୁ ମିଳିବ 3000 ଟଙ୍କା। ଉପକୃତ ହେବେ 65,000 ଷ୍ଟ୍ରିଟ୍ ଭେଣ୍ଡର। 24 ଘଣ୍ଟାରେ ଦେଶରେ 150 ଜଣଙ୍କୁ କରୋନା ଆକ୍ରାନ୍ତ। 873ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 19। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଆରୋଗ୍ୟ ହେଲେଣି 79। ଚିକିତ୍ସା ପାଇଁ ଟ୍ରେନ୍ ବଗିରେ ସ୍ୱତନ୍ତ୍ର ଆଇସୋଲେସନ କୋଚ୍। ଦେଶବ୍ୟାପୀ ଲକଡାଉନର ଚତୁର୍ଥ ଦିନ। ତାଲାବନ୍ଦ ପ୍ରଭାବରେ କାମଧନ୍ଦା ବନ୍ଦ। ଜୀବିକା ହରାଇବା ଆଶଙ୍କାରେ ଘରମୁହାଁ ଶ୍ରମିକ ଓ ଖଟିଖିଆ। ଦିଲ୍ଲୀ ଛାଡ଼ି ୟୁପି ଓ ରାଜସ୍ଥାନକୁ ଯାଉଛନ୍ତି ଶହ ଶହ ଶ୍ରମିକ। କୋଭିଡ-19 ପରିଚାଳନା ପାଇଁ ଅଭିଜ୍ଞ ପ୍ରଫେସନାଲ ଲୋଡ଼ିଲେ ରାଜ୍ୟ ସରକାର। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟ ଶାସନ ସଚିବ। ଅବୈତନିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ। ସେପଟେ ମାଇକ୍ରୋବାୟୋଲୋଜିଷ୍ଟ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞାପନ। ବାହାର ରାଜ୍ୟରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ସହାୟତା ଲାଗି ରାଜ୍ୟ ବାହାରର ଓଡ଼ିଆ ସଂଗଠନକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 15ରୁ ସ୍କୁଲରେ ପୁନଃ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶିକ୍ଷାବର୍ଷ ପୂର୍ବରୁ ନିଶ୍ଚିତ ପହଞ୍ଚିଯିବ ବହି। ଲକଡାଉନ ସମୟରେ ଘରେ ରହି ପାଠ ପଢ଼ିବାକୁ ଦେଲେ ପରାମର୍ଶ।